ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଟାଲିର ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଟାଲି ପ୍ରାଇମ୍ରେ ଆକାଉଣ୍ଟିଂ ମାଷ୍ଟର୍ସ କେମିତି କ୍ରିଏଟ୍ କରିବା। ଯେମିତିକି ଆପଣଙ୍କର କୌଣସି ପାର୍ଟି ଲେଜର ହେଉ କିମ୍ବା ଆପଣଙ୍କର ସେଲ୍ ପରଚେଜ୍ ଆପଣଙ୍କର ଲେଜର ହେଉ କିମ୍ବା ଆପଣଙ୍କର CGST, SGST, କିଛି ବି ଆପଣଙ୍କର ଯାହା ବି କ୍ରିଏଟ୍ ହେଉଛି, ସେଇଟା ଆପଣଙ୍କର ଆକାଉଣ୍ଟିଂ ମାଷ୍ଟର କ୍ରିଏଟ୍ ହେଉଛି। ତ ଆମେ ସେଇଟା ପୂର୍ବ ଅଧ୍ୟାୟରେ ଦେଖିଥିଲେ। ତ ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା ଟାଲି ପ୍ରାଇମ୍ରେ ଆପଣଙ୍କର ଇନଭେଣ୍ଟରି ମାଷ୍ଟର୍ସ କେମିତି କ୍ରିଏଟ୍ କରିବା। ଯେମିତିକି ଆପଣଙ୍କର ଆଇଟମ୍, ଆପଣଙ୍କର ଆଇଟମ୍ର ୟୁନିଟ୍ ଅଫ୍ ମେଜର, ଆପଣଙ୍କର ଗ୍ରୁପ୍, ଆଇଟମ୍ ଗ୍ରୁପ୍, ସେସବୁ କେମିତି କ୍ରିଏଟ୍ କରିବା ଆଜି ଆମେ ଦେଖିବା। ତ ପ୍ରଥମେ ମୋର ବର୍ତ୍ତମାନ ଟାଲି ପ୍ରାଇମ୍ ଓପନ୍ ଅଛି। ତ ମୁଁ କ'ଣ କରୁଛି ନା, ଏଠି ଦେଖନ୍ତୁ, ଆପଣ ଯେମିତି ଜାଣିଛନ୍ତି, ଆପଣଙ୍କର ମାଷ୍ଟର୍ସରେ କ୍ରିଏଟ୍ ଅପସନ୍ ଅଛି। ଠିକ୍ ଅଛି। ଆମେ ଯେମିତି ଆକାଉଣ୍ଟିଂ ମାଷ୍ଟର୍ସ କ୍ରିଏଟ୍ କରିଥିଲେ, ତ ମୁଁ କ'ଣ କରୁଛି ନା, ଏଠି କ୍ରିଏଟ୍ ଉପରେ ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ମୋର ୟେଲୋ କଲର୍ କର୍ସର ଆପଣଙ୍କର କ୍ରିଏଟ୍ ଉପରେ ଅଛି। ଠିକ୍ ଅଛି। ତ ମୁଁ ଏ ଉପରେ ଏଣ୍ଟର ପ୍ରେସ୍ କରୁଛି। ତାପରେ ଆମେ ଯେହେତୁ ଆଜି ଇନଭେଣ୍ଟରି ମାଷ୍ଟର ଉପରେ ଦେଖିବା, ତ ମୁଁ କେବଳ ଆପଣଙ୍କୁ ଏଠି ଇନଭେଣ୍ଟରି ଦେଖାଉଛି। ଏଟାକୁ ମୁଁ ହାଇଡ଼୍ କରିନେଉଛି। ଠିକ୍ ଅଛି। ମୁଁ ଏଟାକୁ ହାଇଡ଼୍ କରିନେଉଛି। ଏଠି ଦେଖନ୍ତୁ, ଉପରେ ଶୋ ମୋର୍, ଶୋ ଇନ୍ଆକ୍ଟିଭ୍। ମୁଁ ଏଟାକୁ ସବୁ ହାଇଡ଼୍ କରିନେଉଛି, ଯେହେତୁ ଆମେ କେବଳ ଆଜି ଇନଭେଣ୍ଟରି ବିଷୟରେ ଦେଖିବା। ବର୍ତ୍ତମାନ ମୋର ଏଇଟା ଇନଭେଣ୍ଟରି ମାଷ୍ଟର ପଳେଇଲା। ପ୍ରଥମେ ଅପସନ୍ କ'ଣ ଦେଖାଉଛି ନା, ଷ୍ଟକ୍ ଗ୍ରୁପ୍। ଠିକ୍ ଅଛି। ଯଦି କୌଣସି ଷ୍ଟକ୍ର ଆପଣଙ୍କୁ ଗ୍ରୁପ୍ ଦରକାର ହୁଏ, ତ ଆପଣ ଏଠି ଷ୍ଟକ୍ ଗ୍ରୁପ୍ରେ ଏଣ୍ଟର କରି ଗ୍ରୁପ୍ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କର କୌଣସି କ୍ୟାଟେଗୋରୀ ଦରକାର ହୁଏ, ଏଠି କ୍ୟାଟେଗୋରୀ ବି କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ଆପଣ ଏଇଟା ପୂର୍ବ ଟାଲିରେ ଯେମିତି ଥିଲା, ସେଇ ଟାଇପ୍ରେ ବି ଅଛି। ଆପଣଙ୍କର ଯାହା ଏଠି କ୍ରିଏଟ୍ କରିବା ଦରକାର, ଆପଣ କ୍ରିଏଟ୍ କରିପାରିବେ। ତ ମୁଁ ପ୍ରଥମେ ଗୋଟେ ଆଇଟମ୍ କ୍ରିଏଟ୍ କରିନେଉଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଷ୍ଟକ୍ ଆଇଟମ୍, ଏଠି ଆପଣ ଏଣ୍ଟର ପ୍ରେସ୍ କରିବେ। ତ ବର୍ତ୍ତମାନ ମୋର ଷ୍ଟକ୍ ଆଇଟମ୍ କ୍ରିଏସନ୍ ସ୍କ୍ରିନ୍ ପଳେଇ ଆସିଲା। ଠିକ୍ ଅଛି। ଏଠି ଆପଣଙ୍କର ଯାହା ବି ଆଇଟମ୍ ରହୁଛି, ଆପଣ ଏଠି କ୍ରିଏଟ୍ କରିପାରିବେ। ମୁଁ ଆଇଟମ୍ ଗୋଟେ କ୍ରିଏଟ୍ କରିନେଉଛି, HP laptop. ଏଠି ଆପଣଙ୍କର ଆଲିଆସରେ କିଛି ବି ଦେଇପାରିବେ, ତାଙ୍କର କୋଡ଼୍ ନମ୍ବର ହେଉ କିମ୍ବା ଆପଣଙ୍କର କିଛି ବି ଦେଇପାରିବେ। ଠିକ୍ ଅଛି। ତ ଏଠି ଅଣ୍ଡରରେ ଆପଣଙ୍କର ପକାଇ ପାରିବେ। ଯଦି ଆପଣ ଏଠି ଅଲ୍ଟ ସି ମାରି ଏଠି କୌଣସି ବି ଗ୍ରୁପ୍ ହେଉ କିମ୍ବା କୌଣସି ଲେଜର ହେଉ କ୍ରିଏଟ୍ କରିପାରିବେ। ନଚେତ ଆପଣଙ୍କୁ ଟାଲି ପ୍ରାଇମ୍ରେ କ'ଣ ସୁବିଧା ଦେଇଛି ନା, ରାଇଟ୍ ସାଇଡ଼୍ ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଅଫ୍ ଗ୍ରୁପ୍ରେ ଆପଣଙ୍କର କ୍ରିଏଟ୍ ଅପସନ୍ ଦେଇଛି। ଠିକ୍ ଅଛି। ଯେଉଁଟାକି ଆପଣ ନୂଆ ନୂଆ ବି ଯଦି ଟାଲି ପ୍ରାଇମ୍ ୟୁଜ୍ କରୁଛନ୍ତି, ଆପଣ ଭଲ ଭାବରେ ଜାଣିପାରିବେ କେଉଁଠି କ'ଣ ଅପସନ୍ ଅଛି ଆପଣଙ୍କର। ଆପଣଙ୍କୁ ଅତି ଇଜି ୱେରେ ଦେଇଦେଇଛି। ତ ଲିଷ୍ଟ ଅଫ୍ ଗ୍ରୁପ୍ରେ ଆପଣଙ୍କର କ୍ରିଏଟ୍ ଦେଇଛି। ଠିକ୍ ଅଛି। ଆପଣ ଏଠି ପ୍ରେସ୍ କରିବି କୌଣସି ଗ୍ରୁପ୍କୁ କ୍ରିଏଟ୍ କରିପାରିବେ। ତ ମୋ ଗ୍ରୁପ୍ ଦରକାର ନାହିଁ, ମୁଁ ଏଟାକୁ ସ୍କିପ୍ କରିନେଉଛି। ଠିକ୍ ଅଛି। ଏଠି ମୁଁ ପ୍ରାଇମେରୀ ପକାଇ ନେଉଛି। ତାପରେ ଦେଖନ୍ତୁ, ୟୁନିଟ୍ ଆପଣଙ୍କର ପକାଇବା ନିହାତି ଦରକାର। ଠିକ୍ ଅଛି। ମୋର ପୂର୍ବରୁ ଗୋଟେ ପିସେସ୍ ୟୁନିଟ୍ ଅଛି। ଯଦି ଆପଣଙ୍କର ନାହିଁ, ଏଠି ଅଲ୍ଟ ସି ପ୍ରେସ୍ କରି ୟୁନିଟ୍ କ୍ରିଏଟ୍ କରିପାରିବେ। ନଚେତ୍ ଆପଣଙ୍କର ଉପରେ ଦେଖନ୍ତୁ, ଏଠି କ୍ରିଏଟ୍ ଦେଖାଉଛି। ଠିକ୍ ଅଛି। ଯେଉଁଟାକି ଟାଲିର ନୂଆ ଫିଚରରେ ଆସିଛି ଆପଣ ଟାଲି ପ୍ରାଇମ୍ରେ। ଏଠି କ୍ରିଏଟ୍ କରି ଆପଣ ନମ୍ବର ସବୁ କିମ୍ବା କିଛି ବି ହଉ ଆପଣ କରିପାରିବେ। ମୁଁ NOS କରିନେଉଛି। ଏଠି ଆପଣଙ୍କର NOS। ଠିକ୍ ଅଛି। ଏଇଠି ମୁଁ ନମ୍ବର୍ସ ପକାଇ ନେଲି। ୟେସ୍। ଆପଣଙ୍କର ଯାହା ବି ଦରକାର ସେଇଠି ପକାଇ ପାରିବେ। ତାପରେ ଆମର ମେନ୍ କାମ କ'ଣ ହେଲା ନା, ଆମେ ଯେଉଁ ପ୍ରଡ଼କ୍ଟକୁ ଆମେ କ୍ରିଏଟ୍ କରୁଛେ, ତାର GST details ପକାଇବା ନିହାତି ଦରକାର। ଠିକ୍ ଅଛି। ଏଠି ଆପଣଙ୍କର GST applicable, ଏଠି ଆପ୍ଲିକେବଲ୍ ରଖିବେ ଏଠି। ତାପରେ ଏଣ୍ଟର ପ୍ରେସ୍ କରି ଆପଣଙ୍କର ସେଟ୍ ଅଲ୍ଟର GSTକୁ ୟେସ୍ କରିବେ। ତ ମୁଁ ଏଠି ୟେସ୍ କରି ଏଣ୍ଟର ପ୍ରେସ୍ କରୁଛି। ଏଠି ଦେଖନ୍ତୁ, ପ୍ରଥମେ ମୋର ପଳେଇ ଆସିଲା GST details for stock item। ଠିକ୍ ଅଛି। ପ୍ରଥମେ ମୋର ଆଇଟମ୍ର ନାଁ ପଳେଇ ଆସିଲା HP laptop. ତାପରେ କ'ଣ ଦେଖୁଛି ନା, ଟ୍ୟାକ୍ସ ଡିଟେଲ୍ସ। ପ୍ରଥମେ କାଲକୁଲେସନ୍ ଟାଇପ୍ ଅଛି, ତାପରେ ଟ୍ୟାକ୍ସିବୁଲ୍, ତାପରେ ଆପଣଙ୍କର ଦେଖାଉଛି ଟ୍ୟାକ୍ସ ଟାଇପ୍। ଠିକ୍ ଅଛି। ଏଠି ଆମର ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ଶୋ ହେଉନି। ମୁଁ କ'ଣ କରିବି ନା, ଏଠି ତଳେ ଦେଖନ୍ତୁ, ଆପଣଙ୍କର କନଫିଗର ଅଛି। ଠିକ୍ ଅଛି। F12, ଆପଣ କିବୋର୍ଡ଼ରେ F12 press କରିପାରିବେ, ନଚେତ ତା ଉପରେ ମାଉସ୍ କ୍ଲିକ୍ କରିପାରିବେ। ତ ମୁଁ କିବୋର୍ଡ଼ରେ F12 press କରିନେଉଛି। ଫାଷ୍ଟ ଆମର କ'ଣ ରହୁଛି ନା, ଆଲାଉ HSN details. ଠିକ୍ ଅଛି। ତ ଯେହେତୁ ଆମର ଆଇଟମ୍ GST ବାଲା, ତ ଆମର HSN code ଭିତରେ ଥିବ, ତ ମୁଁ ଏଟାକୁ ୟେସ୍ କରୁଛି। ଆପଣଙ୍କର ଏଠି ଦେଖନ୍ତୁ, ଯାହା ବି ଦରକାର ଏଠି ୟେସ୍ ନୋ କରିପାରିବେ। ଏଠି ରିଭର୍ସ ଚାର୍ଜ ଆପଣଙ୍କର, ଠିକ୍ ଅଛି, ଭାଲୁଏସନ୍ ଟାଇପ୍। ତାପରେ ମୁଁ ଏଟାକୁ ଶୋ ଅଲ୍ GST tax. ଠିକ୍ ଅଛି। ମୋର ଏ ଦୁଇଟି ଦରକାର ବର୍ତ୍ତମାନ, ମୁଁ ଏଟାକୁ ୟେସ୍ କରୁଛି। ଏଠି ଦେଖନ୍ତୁ, ପଳେଇ ଆସିଲା ଆପଣଙ୍କର ଆଇଟମ୍ର ଡେସ୍କ୍ରିପସନ୍ ପଳେଇ ଆସିଲା। ତାପରେ ଆପଣଙ୍କର ଆଇଟମ୍ର HSN code ପଳେଇ ଆସିଲା। ପ୍ରତ୍ୟେକ ଆଇଟମ୍ର ତ ଆପଣଙ୍କର ଯେଉଁ GST item HSN code ଥିବ, ତ ଏଠି ଆପଣ HSN code ପକାଇବେ। ମୁଁ ଏଠି HSN code ପକାଇ ନେଉଛି। ଠିକ୍ ଅଛି। ତ ଆପଣଙ୍କର ଏଠି ଟ୍ୟାକ୍ସ ଡିଟେଲ୍ସରେ କାଲକୁଲେସନ୍ ଟାଇପ୍ ଆପଣଙ୍କର ଅନ୍ ଭ୍ୟାଲୁ ରଖିପାରିବେ, ନଚେତ ଆପଣଙ୍କର ଅନ୍ ଆଇଟମ୍ ବି ରଖିପାରିବେ। ଅନ୍ ଆଇଟମ୍ ରେଟ୍ ମାନେ କ'ଣ? ଯଦି ଆପଣଙ୍କର କୌଣସି ପ୍ରଡ଼କ୍ଟର ଆପଣଙ୍କର ଯେଉଁ GST percentage ରହୁଛି, ଯଦି ଆପଣଙ୍କର ସେମିତି ଥିବ, ଆପଣଙ୍କର ଯଦି 100 ଟଙ୍କାରୁ ଅଧିକ ହେବ ତ ଆପଣଙ୍କର ଡିଫରେଣ୍ଟର ଗୋଟେ ଟ୍ୟାକ୍ସ ଲାଗିବ। ଯଦି ତାଠୁ କମ୍ ହେବ, ଅଲଗା ଟାଇପ୍ର ଗୋଟେ ଟ୍ୟାକ୍ସ ଲାଗିବ, ମାନେ ଅଲଗା ପରସେଣ୍ଟେଜର। ଠିକ୍ ଅଛି, ତ ଆପଣ ଏଟାକୁ ଡିଫାଇନ୍ କରିପାରିବେ। ତ ବର୍ତ୍ତମାନ ମୋ ଏଥିରେ ଦରକାର ନାହିଁ, ତ ମୁଁ ଏଠି କ'ଣ କରୁଛି? ମୁଁ ଅନ୍ ଭ୍ୟାଲୁ କରୁଛି। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଟ୍ୟାକ୍ସେବିଲିଟିରେ ଯେହେତୁ ଆମର ଏଇଟା ଟ୍ୟାକ୍ସ ରହୁଛି, ତ ମୁଁ ଏଠି ଟ୍ୟାକ୍ସେବଲ୍ ପକାଉଛି। ଯଦି ଆପଣଙ୍କର ଏକ୍ଜାମ୍ପଟେଡ଼ ଆଇଡ଼ି ଥିବ କି ଆପଣଙ୍କର ନିଲ୍ ରେଟେଡ଼ ଥିବ, ତ ଏଠି ଆପଣ ଚୁଜ୍ କରି ପକାଇ ପାରିବେ। ଯେହେତୁ ମୋର ଏଇଟା ଟ୍ୟାକ୍ସେବଲ୍, ମୁଁ ଟ୍ୟାକ୍ସେବଲ୍ ପକାଉଛି। ଏଠି ଆପଣଙ୍କର ଟ୍ୟାକ୍ସ ପକାଇବେ। ଠିକ୍ ଅଛି। ଆପଣଙ୍କର ଯଦି ଏଇ ଆଇଟମ୍ଟି ଯଦି 18% ଥିବ, ତ ଆପଣଙ୍କୁ ଏଠି 18 ପକାଇବାକୁ ପଡ଼ିବ। ଠିକ୍ ଅଛି। ମୁଁ 18 ପ୍ରେସ୍ କଲା ମାତ୍ରେ ଏଠି ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ଟ୍ୟାକ୍ସ 9%, ଆପଣଙ୍କର ଷ୍ଟେଟ୍ ଟ୍ୟାକ୍ସ 9% ନେଇଯିବ। ଏଇଟା ଆପଣଙ୍କ ସେସ୍ ରହୁଛି। ସେସ୍ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଲାଗେ, ସେଠି ଆପଣଙ୍କୁ ସେସ୍ ପକାଇବାକୁ ପଡ଼ିବ। ଠିକ୍ ଅଛି। ମୋର ଏଥିରେ ସେସ୍ ଲାଗୁନି, ତ ମୁଁ ଏଟାକୁ ସ୍କିପ୍ କରୁଛି। ତାପରେ କ'ଣ କରିବି ନା, ଏଠି ରାଇଟ୍ ସାଇଡ଼୍ ଦେଖନ୍ତୁ, ଆପଣଙ୍କର ଅଲ୍ଟ ଡବ୍ଲୁ ଦେଖାଉଛି। ଠିକ୍ ଅଛି। ଡିଟେଲ୍ସ, ଏଇ ଡିଟେଲ୍ସ ଉପରେ କ୍ଲିକ୍ କରିବା ମାତ୍ରେ କ'ଣ ଆସୁଛି ନା, ଦେଖନ୍ତୁ, ଏଠି ଆପଣଙ୍କର ଯଦି ଅଲଗା କିଛି ଡେଟ୍ରେ ଆପଣଙ୍କର ପଡ଼ିଯାଇଥିବ, ତ ଏଠି ଆପଣଙ୍କର ସବୁ ଭ୍ୟୁ ହେବ। କେଉଁ କେଉଁ ଡେଟ୍ରେ ଆପଣଙ୍କର ଆଇଟମ୍ରେ ଆପଣଙ୍କର ଆପ୍ଲିକେବଲ୍ ରହୁଛି, ଏଠି ଆପଣଙ୍କୁ ଭ୍ୟୁ ହେବ। ଠିକ୍ ଅଛି। ଆପଣ ସେଇଠୁ ଚେକ୍ କରି କନଫିଗର କରିପାରିବେ। ତ ମୁଁ ଏଠି ଏସ୍କେପ୍ କରିଯାଉଛି। ଠିକ୍ ଅଛି। ତାପରେ ମୁଁ କ'ଣ କରିବି ନା, ଏଠି ଏଣ୍ଟର ପ୍ରେସ୍ କରି ସେଭ୍ କରିନେଉଛି। ବର୍ତ୍ତମାନ ଆପଣଙ୍କର ଟାଇପ୍ ଅଫ୍ ସପ୍ଲାଇ ଆପଣଙ୍କ ଗୁଡ୍ସ ପଳିଆଇଲା। ଠିକ୍ ଅଛି। ତାପରେ ଏଣ୍ଟର ଏଣ୍ଟର କରି ସେଭ୍ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ଓପନିଂ ବାଲାନ୍ସ ଦେଖାଉଛି। ଠିକ୍ ଅଛି। ଯଦି କୌଣସି ଆଇଟମ୍ ଆପଣଙ୍କର ଥିବ ପୂର୍ବରୁ, ତାକୁ ପରଚେଜ୍ ଯଦି ଆପଣ ନ କରିପାରନ୍ତି, ତ ଏଠି ଆପଣଙ୍କର ସେଇ ଆଇଟମ୍କୁ ଓପନିଂରେ ପକାଇ ପାରିବେ। ଏଠି ଆପଣଙ୍କର ଓପନିଂ କ୍ୱାଣ୍ଟିଟି ଦେଇଦେବେ। ଠିକ୍ ଅଛି। ମୁଁ ଏଠି ଦେଇଦେଉଛି ଗୋଟେ ସେମିତି, ମୁଁ ୱାନ୍ ନମ୍ବର ଦେଇଦେଉଛି। ଏଠି ଆପଣଙ୍କର ରେଟ୍ ବି ପକାଇ ପାରିବେ। ଠିକ୍ ଅଛି। ୟେସ୍ କରିନେବେ। ବର୍ତ୍ତମାନ ମୋର ଆଇଟମ୍ କ୍ରିଏଟ୍ ହେଇଗଲା। ଠିକ୍ ଅଛି। ତ ଆପଣ ଏହି ପ୍ରୋସେସ୍ରେ ଟାଲି ପ୍ରାଇମ୍ରେ କୌଣସି ବି ଆଇଟମ୍କୁ କ୍ରିଏଟ୍ କରିପାରିବେ। ତ ଆମେ ଟାଲିର ଏହି ଅଧ୍ୟାୟରେ ଦେଖିଲେ ଟାଲି ପ୍ରାଇମ୍ରେ ଆପଣଙ୍କର ଏକ ଆଇଟମ୍ କେମିତି କ୍ରିଏଟ୍ କରିବେ। ତ ଆମେ ପାର୍ଟ ପାର୍ଟ କରି ପ୍ରତ୍ୟେକ ଫିଚର ଉପରେ ନୂଆ ନୂଆ କ'ଣ ଆସିଛି ଆପଣଙ୍କ ଟାଲି ପ୍ରାଇମ୍ରେ, ସେ ସବୁ ଦେଖିବା। ତ ଆପଣ ଟାଲି କୋର୍ସକୁ ଫୁଲ୍ ଶିଖିବା ପାଇଁ ଟାଲି ପ୍ରାଇମ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଦରକାର। ତ ଟାଲିର ଏହି ଅଧ୍ୟାୟରେ ଆମେ ଦେଖିଲେ ଟାଲି ପ୍ରାଇମ୍ରେ ଏକ ଆଇଟମ୍ କେମିତି କ୍ରିଏଟ୍ କରିବା। ତ ନେକ୍ସଟ ପାର୍ଟରେ ଆମେ ଅଲଗା ଅଲଗା ବି କିଛି ଶିଖିବା। ଏଠି ଯେମିତିକି ଆପଣଙ୍କର ଷ୍ଟକ୍ ଆଇଟମ୍ରେ ଆପଣଙ୍କର ଅଛି unit, godown, price level, price list। ଠିକ୍ ଅଛି। ତ ନେକ୍ସଟ ଅଧ୍ୟାୟରେ ଆମେ ଏସବୁକୁ କଭର୍ କରିବା। ଧନ୍ୟବାଦ।